Hello friends, good morning, welcome back to another vlog. ଆଉ ମୁଇଁ ଆସିଯାଇଛେଁ ଏଇଟା ଝୁନୁକେ ଭେଟ୍ କରବାର୍ ଲାଗି। ତ ଭିଡ଼ିଓ ଭିତରେ କରବାର୍ ଲାଗି ନି ଦିଅ, ତ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। ତ ଚାଲ, ତାର୍ ସାମାନ ମାନେ ମୁଇଁ ଧରିଦେଲିନ। ଆଉ ଏଇଟା କିନି 11 ବଜିଗଲାନ। ବହୁତ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ ପଛ ଆଡ଼ୁ କେତେ। ଏଇଟା ରୋଡ଼ ବି ପୁରା ଗାଡ଼ିରେ ସବୁ ଭରି ଯାଇଛି ସଭେ କିନି ଏଇଟା।
ଜୁନ୍ ମାସର ଫୋର୍ଥ ସଣ୍ଡେ।
ତ ସେତା ଲାଗି ମିଟଅପ୍ କରବାର୍ ଲାଗି ସମସ୍ତେ ଆସିଛନ୍ ଛୁଆମାନଙ୍କୁ। ତ ଚାଲ ଦେଖମା ଭିତରେ କାଣା ହେଉଛେ। ହେବା ବେଲେ ମୁଇଁ ଆପଣମାନକେ କ୍ଲିପ୍ଟା ଦେଖାବି, ଯଦି ଭିଡ଼ିଓ କରବାର୍ ଲାଗି ଦେବେ ବେଲେ। ତ ଚାଲ ଜଲ୍ଦି ଯିମା, ଟାଇମ୍ ହେଇଗଲାନ।
ଏଇଟା ମୁଇଁ ବାଗଡିହି ବାଟରୁ ତ ଗଲି, ତ ଫ୍ରୁଟ୍ସ ଦୁକାନରୁ ତାର୍ ଲାଗି କିଛି କିଛି କିଣି ପକାଲି ଇନେନ। କାଁ ଯେ ବାଟେ ଆଉ ନି ମିଲେନ, ସେତାର୍ ଲାଗି ଜଲ୍ଦି କିଣି ପକାସି କହିଲି ଆଉ ବାହାରି ଗଲି।
ଦେଖ ଇଆଡ଼େ ଗାଲି। ବହୁତ ଗରମ ଲାଗୁଛି ରେ ବୁଆ। ଝୁନୁର କିନି ଯିବାର ଟାଇମ୍ ହେଇଗଲାନ, ତ ଖୁବ୍ କଥା ଲାଗିଦେଲୁନ, ଟାଇମ୍ ହେଇଗଲାନ, ହୁଇସିଲ୍ ବଜେଇ ଦେଲେନ। ଦିଦି ଦେଖ, ଘର ଯିବାର ଲାଗି ମନ ଲାଗୁଛେ କି ନି? ଯାଏ ପରେ ସବୁ ଭଲ ଲାଗୁଛେ। ଆଜ ଗାଧେଇ ସାରିଛେ ନ, ନି ହେଲେ କିନି ଗାଧୁଥିସି, ତ ସେତା ଲାଗି ଟାଇମ୍ଟା ଲେଟ୍ ହେଇଯାଇସି। ଏଖେନ୍ ଆମର୍ ଯିବାର ଟାଇମ୍ ହେଇଗଲାନ, ତ ବାଏ ଟିକେ କରିଦିଅ। ହେଇଗଲାନ। ତାର୍ ବାପା ବି ଆସିଛନ୍। ତାର୍ କପଡ଼ା ବ୍ରସ୍ କିନି ହଜି ଯାଇଛେ, ତ ଯାଉ ଗୁଟେ ଆନିଦେବ କହିଲି, କେତେ ହେଲେ ଆସିବେ ଯେ କି ଜାନେ। ତ ଆମେ ୱେଟ୍ କରିଛୁଁ। ଏଇଟା ଗୁଟେ ଦୁଇଟା ଅଛନ୍ ମ। ବହୁତ ଆଜି ବହୁତ ଭିଡ଼ ହେଇଥିଲା, ବସବାର୍ ଲାଗି ଜାଗା ବି ନି ହଉଥିଲା। ସ୍କୁଲ ପଛ୍ ଆଡ଼େ ବି ବସିଥିଲେ। ତ ତାଙ୍କର୍ ଭିତରେ ଢୁକବାର୍ ଟାଇମ୍ ହେଇଗଲାନ।
ନି
ଥଣ୍ଡା ଅଛି।
ନି ଦେଖ।
ଏତ୍କି ଥଣ୍ଡା ଦରକାର। ବେଶ।
ହଷ୍ଟେଲ ଆଉ ଥଣ୍ଡା ବାସ୍।
ହଷ୍ଟେଲରେ ଅଛି ଥଣ୍ଡା ପାଣି।
ପାଏନ୍ କେ ପିଇ ପକା।
ଥଣ୍ଡା ପାଣି ଅଛି ନା? ହୁଁ। ଏକ ଜାଗା ପାଣି ପିଉଥିଲି ଜାଣିଲୁ।
ତାର୍ ସାମାନ ପଲେଇ ଆସିଲାନ ଆଉ ଆମର୍ ଯିବାର୍ ଟାଇମ୍ ହେଇଗଲାନ।
ହଁ।
ଜଲ୍ଦି ପାନି ପିଇ ପକାବା ଆଉ ଆମେ ବାହାରି ଯିମୁ।
ଏଠି ସିଲେ ଗଲେ ଥଣ୍ଡା
କେତେ ବାଜିଲାନ ଗା? ଦେଢ଼ ଘଣ୍ଟା ହେଇଗଲାନ। ତୋର୍ ସାମାନ ଧର୍, ସବୁ ପଲଉଛନ୍। ତୋର୍ ସବୁ ସାମାନ ଆନ୍।
ସେଇଟା ଏତେ ଝୁନା।
ଇଏ ସବୁବେଲେ ଗୁଟେ ଗୁଟେ ବେଗ୍ ନେଉଛେ। ବେଗ୍ କେ ଧରିକିରି ଆଇବୁ ବୋଇଲେ ନି ବୁଝବାର୍।
ପାସ୍ ହେଇଯାଇଛି, ପାସ୍ ହେଇଯାଇଛି।
ହେଁ,
ନେଇ ଜାନ।
ଇଏ ତ ଭରିଗଲା।
ଏଟା କାଣା କରବ?
ଜରିକି ରଖିତା, କାଣା କାଣା ରଖବୁ?
ବାକ୍ସ ଅଛି ଚାରି ପାଞ୍ଚ।
ହେଁ,
ହଁ, ଅଛି ଦାମ। ମୁଇଁ ତ ଖାଇବାର ଜିନିଷ ଗୁଡ଼ା ତ ଭରି।
ଜଲ୍ଦି ପଲେଇ ଆଇବୁ। ଝୁନୁର ଛତା ଖରାପ ହେଇଯାଇଛେ, ସେ ଆନବାର୍ ଲାଗି ଯାଇଛେ। ଆଉ ତାର୍ ସାମାନ ସବୁ ନେଇଗଲାନ। ଛତା ଖରାପ ହେଇଯାଇଛେ କହିଲେ ବେଲେ ତାର୍ ବାପା ଫେର୍ ଆଉଥରେ ଆଉ ଗୋଟେ ଆନିଦେସି କିଣିକିରି କହୁଛନ୍, ତ ନେଇକିରି ଆସିଗଲାନ। ଏଇଟା ନେଇକିରି ଆସୁଛେ।
ଏ ଏମିତି ଥିଲା, ଏଟା ଛଟକାଲି ଆଉ ଭାଙ୍ଗିଗଲା।
ଛତା ପୁରା ଭାଙ୍ଗି ଯାଇଛେ।
ଛଟକାଲି ବି ଯାଇଥିଲା।
ଓହୋ, ତ ପୁରା ଭାଙ୍ଗି ଗଲାନ। ନୂଆଟା ଗୋଟେ ଆନି ଯାଇଛନ୍ ବାପା, ନେଇକିରି ଯିବୁ। ସିଆଡ଼େ ଯାଇଥିମା।
ଏଟା କେନ୍ତା ଢୁକି ଦେଖିଲି ଯେ ଭାଙ୍ଗି ଢୁକିଗଲା ଏଇଟା।
ହଁ, ଆମେ ବନେଇ ପକାମୁ। ତ ଦୁଇ ତିନି ଥର ତାଙ୍କର୍ ହୁଇସିଲ୍ ବଜାଲେ ନ ବେଟା। ବାପା ହେନେ ଆନବେ ହେଲେ ଚଲ୍ ଗେଟ୍ ନୁ ଆନି ଆସିବୁ। କାଁଜେ ଗାଲି କରୁଥିବେ। ଯିବୁ କେଁ? ହେନେ ଚଲ୍ ଯିମା। ହେଁ, ହେନୁ ଛତାକେ ଧରିକିରି ପଲେଇ ଆସିବୁ। ହଁ, ଚଲ୍ ରଖିଦେ। ଏଟା କେ ଘର ବେ?
ହଁ।
ହଁ, ତ ଭରି ଦେ ହେଥି।
ସେଟା ଆର ଥର।
ଠିକ୍ ଅଛି। ଝୁନୁର ବାପା ପଲେଇ ଆସିଲେ ଅମ୍ବ୍ରେଲା ନେଇକିରି। ଖୋଲିକିରି ଦେଖଲ କି ନିଜେ?
ନେଇକିରି ପଲାବା। ଦେଖୁନ୍ ତାଙ୍କର ଗାର୍ଡେନିଂ।
ଆମେ ଗାର୍ଡିଆନ ତ କାହିଁ ଯାଇଛୁ?
ହେଁ?
ଗାର୍ଡିଆନ ଥି।
ଏଇଟା ସ୍କୁଲଟା। ଏ ମନ୍ଦାର ଫୁଲଟା କିନି ଟିକେ ଅଲଗା ଅଛି, ମୁଇଁ ଦେଖଉଛେ ଆପଣମାନକେ ପାଖରୁ ନେଇକିରି।
ଢୁକେ ଦେଖିଲି।
ହଁ।
ପଡ଼ିଗଲା ଏଇଟା। ଫେର୍ କାଣା ନଷ୍ଟ ଦେଖିଲି ବୋଲେ ଏଇଟା ପୁରା ଢୁକିଗଲା।
ଚଲ, ସଭେ ପଲାଲେନ।
ତ ଝୁଲୁଥିଲି ଏଇଟା ଇଏ ଅଛି।
ଚଲ ଯା, ବାଏ ବାଏ କର, ବାଏ କର।
ଇଏ ଥିଲା।
ବାଏ କର।
ଆଉ
ବାଏ। ସକାଳୁ କେତେ ଗାଡ଼ି ଭିଡ଼ ଥିଲା, ଏଖେ ସଭେ ପଲେଇ ସାରିଲେନ। ଏଇ ଜାଗାରେ କିନି ଆଇସ୍କ୍ରିମ୍ ଠିଆ ହେଇଥିଲା, ସବୁ ପଲେଇ ସାରିଲେନ। ଆମେ ଲାଷ୍ଟରେ ଯାଉଛୁଁ, ତାର ସାମାନ ଦୁଇଥର ତିନିଥର ରିଟର୍ନ କରବାର ଥି। ଏଇଟା ଦେଖୁନ୍ ତାଙ୍କର ମେନ୍ ଗେଟ୍। ତ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନ, 4:30 ହେଇଛେ। ଆଉ ପୁରା ଆମର ଆଡ଼େ ପୁରା ବାଦଲ, ବର୍ଷା ଆସି ବସଲାନ। ତ ମୁଇଁ ଏଇଟା ବାହାର ଟାଙ୍କିରେ କିନି ସାବୁନ ସରଫ ମାନେ ଥିସି, ଭିଜି ଗଲେ କିନି ଖଏତ ହେଇଯିବା। ତ ବର୍ଷା ଆସୁଛେ। ଏଇଟା ପକାଲାନ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ପୁରା ଅନ୍ଧାର। ତ ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥିବା। ଏଇଟା ଝୁନୁକେ ଦେଖି ସାରିଲା ବାଦ କିନି ଆସିକିରି ମୁଇଁ ଟିକେ ଶୋଇ ପଡ଼ିଥିଲି। ଆଉ ଏଇଟା ସନ୍ଧ୍ୟା ହେଲା ବେଲେ କିନି ଉଠି ପକାଲୁନ। ଏଇଟା ମେଘ ଉଠାଲା ବେଲେ ସବୁ ସାମାନ ରଖି ପକାଲିନ, କପଡ଼ା ଲତା ଯାହା ଥିଲା। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଆଶା କରୁଛି ଆଜିର ବ୍ଲଗ୍ ବି ବହୁତ ବଢ଼ିଆ ଲାଗିଥିବା। ଭଲ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ, ରହୁଛେ, ବାଏ ବାଏ। ଏଇଟା ବିଜଲି ମାରଲାନ, ବୁନ୍ଦେ ବୁନ୍ଦେ ପକେଇ ବସଲାନ ଏଇଟା। ତ ଆଜିର ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା, ରହୁଛେ, ବାଏ ବାଏ।